ନାଗ ସାପର ଫଣାକୁ ଦାନ୍ତରେ ଛିଣ୍ଡାଇ ଦେଲେ ଆଉ ହସ୍ପିଟାଲରେ ଭର୍ତ୍ତି ହେଲେ। ଘଟଣା ଘଟୁଛି ଝାରସୁଗୁଡ଼ା ଜିଲ୍ଲା ଲାଇକରା ଥାନା ପାକେଲପଡ଼ା ନିକଟ କର୍ମାପଡ଼ା ଅଞ୍ଚଳରେ। ସୂଚନା ଅନୁସାରେ କର୍ମାପଡ଼ାର ଧରମ ସିଂ ଖଡ଼ିଆ ରବିବାର ନିଜର କ୍ଷେତକୁ ଯାଉଥିଲେ। ରାସ୍ତାରେ ହଠାତ୍ ତାଙ୍କ ଗୋଡ଼ ଏକ ନାଗ ସାପ ଉପରେ ପଡ଼ିଯାଇଥିଲା। ସାପଟି ଫଣା ଟେକି ଛିଡ଼ା ହୋଇଯିବାରୁ ସେ ଭୟଭୀତ ହୋଇପଡ଼ିଥିଲେ, କିନ୍ତୁ ଧରମ ସିଂ ସାପ ଫଣାକୁ ଦାନ୍ତରେ ଛିଡ଼ାଇ ଦେଇଥିଲେ। ଧରମ ସିଂଙ୍କର କହିବା ଅନୁସାରେ ପୂର୍ବରୁ ଜଣେ ଗୁଣିଆ ତାଙ୍କୁ କହିଥିଲେ ଯେ ଯଦି କୌଣସି ସାପ କାମୁଡ଼େ ତାହେଲେ ସେଇ ସାପକୁ କାମୁଡ଼ିଦେଲେ ବିଷ ଲାଗେ ନାହିଁ। ଏକଥାକୁ ବିଶ୍ୱାସ କରି ସେ ଭୟରେ ନାଗ ସାପଟିକୁ ହାତରେ ଧରି ତାର ଫଣାକୁ ଦାନ୍ତରେ ଚୋବାଇ ଛିଣ୍ଡାଇ ଦେଇଥିବା ଜଣାପଡ଼ିଛି। ସାପଟି ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ମରିଯାଇଥିଲା। ଅନ୍ୟପକ୍ଷରେ ଘଟଣା ପରେ ଧରମ ସିଂ ମଧ୍ୟ ସାମାନ୍ୟ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ପ୍ରଭୁପାଦ ମିଶ୍ର ଏବଂ କୈଳାସ ପ୍ରଧାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରୀକ୍ଷା ପରେ ତାଙ୍କର ସ୍ୱାସ୍ଥ୍ୟ ସ୍ଥିର ଥିବା କୁହାଯାଇଛି, କିନ୍ତୁ ସତର୍କତାମୂଳକ ଭାବରେ ତାଙ୍କୁ 24 ଘଣ୍ଟା ଡାକ୍ତରୀ ନିରୀକ୍ଷଣରେ ରଖାଯାଇଛି।
ଭାବୁଛେ ଟେକୁଛେ ଫକନୁ ଧରି ପକାଇଲେ ପୁରା ଡାଇରେକ୍ଟ।
ତାପରେ
ଏନ୍ତା ତ ମୁହେଁ ଭରିଦେଲି, ତାର ମଜା ପିଠି ଚାବି ଦେଲେ, ବେଶୀ ବଡ଼ ଥାଇ ଏଟକି ଥିଲା।
ଏତିକି ବଡ଼ ଥିଲା? କେତେ ବଡ଼ ଥିଲା?
ଏଟକି ଥିଲା, ଏଟକି।
ସାପକୁ ଛିଡ଼େଇ ଦେଲ ଚାବିକିରି କହ।
ପୁରା।
କାଁ ସାପ? ନାଗ ସାପ?
ନାଗ ସାପ।
ଏଖନ ଭଲ ଅଛ ତ? କିଛି ଲାଗବାର ତ?
ଏଖନ କିଛି ନି ଲାଗବା ମତେ। ସାପ ଫୁକଲା ମାନେ କି ଚାବଲା, ତାକେ ଚାବଲ ହେଲେ ତାର ବିଷ ପଲାଲା।
ହେତାବେଳେ କି କରିଦେଲ? ଚାବି ଦେଲ?
ହଁ।
କିଏ କହିଥିଲା ଏଇଟା?
ଏଇଟା ଗୋଟେ ମତେ ସେ କଟକ ପାଖରେ କହିଥିଲେ।
ଠିକ ଅଛ ତ ଏଖେନ୍?
ହଁ, ଠିକ ଅଛି ଆଜ୍ଞା।
ନାଗ ସାପର ଫଣାକୁ ଦାନ୍ତରେ ଛିଣ୍ଡାଇ ଦେଲେ ଆଉ ହସ୍ପିଟାଲରେ ଭର୍ତ୍ତି ହେଲେ। ଘଟଣା ଘଟୁଛି ଝାରସୁଗୁଡ଼ା ଜିଲ୍ଲା ଲାଇକରା ଥାନା ପାକେଲପଡ଼ା ନିକଟ କର୍ମାପଡ଼ା ଅଞ୍ଚଳରେ। ସୂଚନା ଅନୁସାରେ କର୍ମାପଡ଼ାର ଧରମ ସିଂ ଖଡ଼ିଆ ରବିବାର ନିଜର କ୍ଷେତକୁ ଯାଉଥିଲେ। ରାସ୍ତାରେ ହଠାତ୍ ତାଙ୍କ ଗୋଡ଼ ଏକ ନାଗ ସାପ ଉପରେ ପଡ଼ିଯାଇଥିଲା। ସାପଟି ଫଣା ଟେକି ଛିଡ଼ା ହୋଇଯିବାରୁ ସେ ଭୟଭୀତ ହୋଇପଡ଼ିଥିଲେ, କିନ୍ତୁ ଧରମ ସିଂ ସାପ ଫଣାକୁ ଦାନ୍ତରେ ଛିଡ଼ାଇ ଦେଇଥିଲେ। ଧରମ ସିଂଙ୍କର କହିବା ଅନୁସାରେ ପୂର୍ବରୁ ଜଣେ ଗୁଣିଆ ତାଙ୍କୁ କହିଥିଲେ ଯେ ଯଦି କୌଣସି ସାପ କାମୁଡ଼େ ତାହେଲେ ସେଇ ସାପକୁ କାମୁଡ଼ିଦେଲେ ବିଷ ଲାଗେ ନାହିଁ। ଏକଥାକୁ ବିଶ୍ୱାସ କରି ସେ ଭୟରେ ନାଗ ସାପଟିକୁ ହାତରେ ଧରି ତାର ଫଣାକୁ ଦାନ୍ତରେ ଚୋବାଇ ଛିଣ୍ଡାଇ ଦେଇଥିବା ଜଣାପଡ଼ିଛି। ସାପଟି ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ମରିଯାଇଥିଲା। ଅନ୍ୟପକ୍ଷରେ ଘଟଣା ପରେ ଧରମ ସିଂ ମଧ୍ୟ ସାମାନ୍ୟ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ପ୍ରଭୁପାଦ ମିଶ୍ର ଏବଂ କୈଳାସ ପ୍ରଧାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରୀକ୍ଷା ପରେ ତାଙ୍କର ସ୍ୱାସ୍ଥ୍ୟ ସ୍ଥିର ଥିବା କୁହାଯାଇଛି, କିନ୍ତୁ ସତର୍କତାମୂଳକ ଭାବରେ ତାଙ୍କୁ 24 ଘଣ୍ଟା ଡାକ୍ତରୀ ନିରୀକ୍ଷଣରେ ରଖାଯାଇଛି।
ଭାବୁଛେ ଟେକୁଛେ ଫକନୁ ଧରି ପକାଇଲେ ପୁରା ଡାଇରେକ୍ଟ।
ତାପରେ
ଏନ୍ତା ତ ମୁହେଁ ଭରିଦେଲି, ତାର ମଜା ପିଠି ଚାବି ଦେଲେ, ବେଶୀ ବଡ଼ ଥାଇ ଏଟକି ଥିଲା।
ଏତିକି ବଡ଼ ଥିଲା? କେତେ ବଡ଼ ଥିଲା?
ଏଟକି ଥିଲା, ଏଟକି।
ସାପକୁ ଛିଡ଼େଇ ଦେଲ ଚାବିକିରି କହ।
ପୁରା।
କାଁ ସାପ? ନାଗ ସାପ?
ନାଗ ସାପ।
ଏଖନ ଭଲ ଅଛ ତ? କିଛି ଲାଗବାର ତ?
ଏଖନ କିଛି ନି ଲାଗବା ମତେ। ସାପ ଫୁକଲା ମାନେ କି ଚାବଲା, ତାକେ ଚାବଲ ହେଲେ ତାର ବିଷ ପଲାଲା।
ହେତାବେଳେ କି କରିଦେଲ? ଚାବି ଦେଲ?
ହଁ।
କିଏ କହିଥିଲା ଏଇଟା?
ଏଇଟା ଗୋଟେ ମତେ ସେ କଟକ ପାଖରେ କହିଥିଲେ।
ଠିକ ଅଛ ତ ଏଖେନ୍?
ହଁ, ଠିକ ଅଛି ଆଜ୍ଞା।